ଜୟ ଜଗନ୍ନାଥ। ଆଜି ମୁଁ ଜଣେ ଭକ୍ତ, ନରସିଂହ ଭକ୍ତ, ତାଙ୍କ ଉପରେ ଗୋଟେ ଛୋଟ କଥା ରଖୁଛି ଆପଣମାନଙ୍କ ସମ୍ମୁଖରେ। ଯେତେବେଳେ ନରସିଂହ ଭକ୍ତ ଜନ୍ମ ହେଲେ, ସେତେବେଳେ ସେ ନା କଥା କହିପାରୁଥିଲେ ନା ଶୁଣିପାରୁଥିଲେ। ତାଙ୍କର ଜେଜେବାପା ଜେଜେମା ବହୁତ ଦୁଃଖରେ ଥାନ୍ତି। ଗାଁକୁ ଯିଏ ବି ସାଧୁସନ୍ଥ ଆସୁଥିଲେ, ସେ ତାଙ୍କୁ ନେଇକି ଯାଉଥିଲେ ଆଉ ତାଙ୍କୁ ଦେଖାଉଥିଲେ ଯେ କେମିତି ସେ କଥା କହିପାରିବେ ଆଉ ଶୁଣିପାରିବେ। ବହୁତ ଚେଷ୍ଟା ପରେ ମଧ୍ୟ ହେଇପାରିଲାନି। ଜଣେ ସାଧୁ ଆସିକି ପହଞ୍ଚିଥାନ୍ତି ଗାଁକୁ, ସେ ତାଙ୍କ ପାଖକୁ ନେଇକି ଗଲେ। ସେ କହିଲେ, ସେ ୟାଙ୍କୁ ଦେଖିକି କହିଲେ, ନରସିଂହ ତ ବହୁତ ବଡ଼ ଭକ୍ତ ହବ ପ୍ରଭୁଙ୍କର। ଇଏ କହିଲେ, ଇଏ ତ କିଛି କହିପାରୁନି, ଏ ଭକ୍ତ କେମିତି ହବ? କିଛି ତ ଭକ୍ତିର କଥା ଗାଇପାରିବନି, ଶୁଣିପାରିବନି, ଇଏ କେମିତି ଭକ୍ତ, ବଡ଼ ଭକ୍ତ ହବ? ସାଧୁ କହିଲେ, ନିଶ୍ଚୟ ହବ, ତାକୁ ଦିଅ ମୋ କୋଳକୁ। ତାଙ୍କର ଜେଜେମା ନରସିଂହଙ୍କୁ ସାଧୁଙ୍କ କୋଳକୁ ବଢ଼େଇ ଦେଇଥିଲେ। ସାଧୁ ତାଙ୍କ କାନରେ କହିଥିଲେ, ରାଧା କୃଷ୍ଣ। ସେ ଯେତେବେଳେ ଏତିକି କହିଛନ୍ତି ତାଙ୍କ କାନରେ, ନରସିଂହ ଭକ୍ତଙ୍କର ପ୍ରଥମ ମୁହଁରୁ କଥା ବାହାରିଥିଲା ରାଧାକୃଷ୍ଣ ବୋଲି। ସମସ୍ତେ ସେଠି ଯେତେ ଲୋକ ବସିଥିଲେ ଆଶ୍ଚର୍ଯ୍ୟ ବି ହେଇଥିଲେ ଆଉ ଖୁସିରେ ରାଧାକୃଷ୍ଣ ବୋଲି ସମସ୍ତେ ଉଚ୍ଚାରଣ କରିଥିଲେ। ଧୀରେ ଧୀରେ ନରସିଂହ ଭଗବାନ, ନରସିଂହ ଭକ୍ତ ଯିଏ, ସିଏ ଧୀରେ ଧୀରେ ବଡ଼ ହେଇଥିଲେ। ତାଙ୍କର ଭକ୍ତି ମଧ୍ୟ ବଢ଼ି ବଢ଼ି ଚାଲିଥିଲା ଆଉ ତାଙ୍କ ଭକ୍ତିରେ ଭଗବାନ ପ୍ରସନ୍ନ ହେଇକି ତାଙ୍କୁ ବହୁତ ଧନ ଜନରେ ଭରପୁର କରିଦେଇଥିଲେ। ସିଏ ବିବାହ ମଧ୍ୟ କରିଥିଲେ। ତାଙ୍କର ଝିଅଟିଏ ହେଇଥିଲା, ନାନୀବାଇ। ନାନୀବାଇ ମଧ୍ୟ ଧୀରେ ବଡ଼ ହେଲା, ତାର ବାହାଘର ମଧ୍ୟ ହୋଇଗଲା। ବାହା ହେଇକି ସେ ଯେତେବେଳେ ଗଲା, ତାପରେ ଆଙ୍କର ସବୁ ଧନ ସମାପ୍ତ ହେଇଗଲା। ସିଏ ଶ୍ୱଶୁର ଘରକୁ ଗଲା ପରେ ଆଙ୍କର ଯେତେବେଳେ ଧନ ସମାପ୍ତ ହେଇଛି, ନରସିଂହ ଭକ୍ତ ତାଙ୍କର ଶ୍ୱଶୁର ଘରକୁ ନାନୀବାଇର ଯାଇଛନ୍ତି, ସେତେବେଳେ ଇଏ ଗରିବ ହେଇଯାଇଥାନ୍ତି। ତାଙ୍କୁ ସେ ଶ୍ୱଶୁର ଘରେ ବହୁତ ଅପମାନ ମଧ୍ୟ ଶୁଣିବାକୁ ପଡ଼ିଥିଲା, ଯେହେତୁ ଗରିବ ହେଇଯାଇଛନ୍ତି। ତାପରେ ସେ ସେଠିରୁ ପଳେଇ ଆସିଥିଲେ। ନାନୀବାଇ ଆଉ ନରସିଂହ ଭକ୍ତ, ମାନେ ନାନୀବାଇଙ୍କର ପିତାଙ୍କ ମଧ୍ୟରେ ନାନୀବାଇଙ୍କର ଝିଅଟିଏ ହେଲା ପରେ ଯାଇକି ଦେଖା ହେଇଥିଲା। କେମିତି? ନାନୀବାଇଙ୍କର ଯେତେବେଳେ ସନ୍ତାନ ହେଲା, ସେତେବେଳେ ତାଙ୍କର ଶ୍ୱଶୁର ଘରୁ ମାନେ ଆଙ୍କର ନରସିଂହ ଭକ୍ତଙ୍କୁ ଗୋଟେ ବଡ଼ ଲମ୍ବା ଲିଷ୍ଟ ଆସିଥିଲା। ସେଟାକୁ କୁହାଯାଏ ନାନୀବାଇର ମାଇରା। ନାନୀବାଇର ମାଇରା ଯେତେବେଳେ ଆସିଲା, ସେତେବେଳେ ନରସିଂହ ଭକ୍ତ ସେ ଲିଷ୍ଟ ଦେଖିଲେ। ସେଥିରେ ତାଙ୍କର ନାନୀବାଇର ହୀରା ମୋତି ମାଣିକ ତାର ଉପରୁ ତଳ ଗୋଡ଼ ପର୍ଯ୍ୟନ୍ତ, ତାଙ୍କର ଶ୍ୱଶୁର ଘରର ସମସ୍ତଙ୍କର ଲିଷ୍ଟ, ଏମିତିକି ତାଙ୍କର ଯିଏ ମାନେ ସିକ୍ୟୁରିଟି ଗାର୍ଡ, ତା ପାଇଁ ସେ ସମୟରେ ସୁନାର ତୀର, ସେ ଲିଷ୍ଟ ବି ଥାଏ। ପୁରା ଲମ୍ବା ଲିଷ୍ଟ ଆସିଥାଏ। ସିଏ ସେଠୁ ନରସିଂହ ଭକ୍ତ ତାଙ୍କର 16 ଜଣ ଅନ୍ଧ ସାଥୀଙ୍କୁ ଧରିକି ଯାଇକି ପହଞ୍ଚିଲେ। ନାନୀବାଇ ତାଙ୍କୁ ବହୁତ ଅପମାନ କଲେ। କହିଲେ, ତମେ ଏଠିକି ଚାଲି ଆସିଲ କ'ଣ? କିଛି ଆଣିନ, ଖାଲି ହାତରେ ଚାଲି ଆସିଛ ଆଉ ହଉଛି ଇଏ। ନରସିଂହ ଭକ୍ତ ହସିଥିଲେ, କହିଲେ, ତମେ ନାନୀ, ତୁ ହଉଛି ତୋର ଶ୍ୱଶୁର ଘରରେ କହ, ଆଉ ଯଦି କ'ଣ ଲିଷ୍ଟ ଅଛି ତାହେଲେ ସେ ଲିଷ୍ଟ ବି କରିକି ଦିଅନ୍ତୁ। ସିଏ ମନେ ମନେ ଭାବିଥିଲେ, ଏଇ ସମୟରେ ମୁଁ କାହ୍ନାକୁ ହଉଛି ମୋର ପାଟିକୁ ଯାହା ଆସିବ ମୁଁ ଗାଳି କରିପାରିବାକୁ ମୋତେ ସମୟ ମିଳିବ। ନାନୀ ବାଇ ତାଙ୍କର କ'ଣ କଲେ ନା, ତାଙ୍କ ଶ୍ୱଶୁରଙ୍କୁ କହିକି ଆଉ ଯାହା ଲିଷ୍ଟ ବାକି ଥିଲା ସେ ଲିଷ୍ଟ ଆଣିଲେ। ଇଏ ସେତିକି ବେଳେ ଯାଇକି ତାଙ୍କୁ କ'ଣ କରିଛନ୍ତି, ଭଗବାନଙ୍କୁ ଗାଳି କରିବା ଆରମ୍ଭ କରିଛନ୍ତି। କହିଛନ୍ତି, କରମାବାଇ କ'ଣ ତୋର ହଉଛି ଇଏ ଥିଲା, ଜେଜେମା ଥିଲା, ତୁ ତାର କଥା ଶୁଣିକି ତା ଘରକୁ ଆସୁଥିଲୁ, ତାକୁ ଏମିତି ସବୁ ପ୍ରକାର ସହଯୋଗ କରିଥିଲୁ, ଦୌଡ଼ି ଆସିଥିଲୁ ସାହାଯ୍ୟ ପାଇଁ। ମୀରାବାଇ କ'ଣ ତୋର ଥିଲେ, ତାଙ୍କୁ ସାହାଯ୍ୟ କରିବା ପାଇଁ ଆସିଥିଲୁ। ତାଙ୍କର ଯାହା ଯାହା ମୁଣ୍ଡକୁ ଆସିଛି ସମସ୍ତଙ୍କ ନାଁ ନେଇକି ଗାଳି କରିଛନ୍ତି। ସେଠୁ ସେତିକି ବେଳେ ନାନୀ ବାଇ କ'ଣ କଲେ ନା, ତାଙ୍କର ଆଉ ଯାହା ଲମ୍ବା ଲିଷ୍ଟ ଅଛି ଆଣିକି ଆଙ୍କ ହାତକୁ ବଢ଼େଇଥିଲେ। କୁହାଯାଏ ଯେ ଭଗବାନ ଜଣେ ବହୁତ ବଡ଼ ବେପାରୀର ବେଶ ନେଇକି ଆସିକି ନରସିଂହ ଭକ୍ତଙ୍କ ଘରେ ପହଞ୍ଚିଥିଲେ। ଆଉ ସେ ସମୟର ସବୁଠାରୁ ବଡ଼ ମାୟରା, ସେ ସମୟରେ 56 କୋଟିର ମାୟରା ନାନୀବାଇଙ୍କ ଘରକୁ ନେଇକି ପହଞ୍ଚା ଯାଇଥିଲା। ଆପଣ ଚିନ୍ତା କରନ୍ତୁ, ଯଦି ଆପଣ ଠିକ ଭାବରେ ଭକ୍ତି, ଆତ୍ମାର ଭକ୍ତି କରୁଥିବେ ନା, ତାହେଲେ ଭଗବାନ।
ନା କୌଣସି ରୂପରେ ଆସିକି ଠିଆ ହେବେ। କୃପା ଶ୍ରୀ ରାଧେ ଗୋବିନ୍ଦ।